ଜମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖା ପାର କରି କୁପୱାଡ଼ା, ବାରାମୁଲା, ଉରି ଏବଂ ଅଖନୁର ବିପରୀତ ଅଞ୍ଚଳରେ ପାକିସ୍ତାନୀ ସେନା ଗୁଳିଚାଳନା କରିଛି। ଲଗାତାର 14 ଦିନ ଧରି ଅସ୍ତ୍ର ବିରତି ଉଲ୍ଲଂଘନ କରିଛି ପାକ୍। ଭାରତର ଅପରେସନ ସିନ୍ଦୁର ଜବାବରେ ପାକିସ୍ତାନୀ ସେନା ତୀବ୍ର ତୋପ ଓ ଗୁଳିଚାଳନା କରିବାରୁ ଚାରି ଶିଶୁ ଏବଂ ଜଣେ ସୈନିକଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ ପାକିସ୍ତାନ ସେନା ଗାଡ଼ି ଉପରେ ଆଇଇଡି ବିସ୍ଫୋରଣ, 10ରୁ ଅଧିକ ପାକ୍ ଯବାନଙ୍କ ମୃତ୍ୟୁ ହୋଇଛି। ଆକ୍ରମଣ ପଛରେ ଭାରତର ହାତ ଥିବା କହିଲା ପାକିସ୍ତାନ। ପାକିସ୍ତାନୀ ସେନା ଗାଡ଼ି ଯାଉଥିବା ବେଳେ ଆଇଇଡି ବିସ୍ଫୋରଣ କରି ଉଡ଼ାଇ ଦେଇଛି ବଲୁଚି ଆକ୍ରମଣ। ଆକ୍ରମଣରେ କିଛି ସ୍ପେଶାଲ ଅପରେସନ କମାଣ୍ଡରଙ୍କ ସହ ସୈନିକଙ୍କ ମୃତ୍ୟୁ ହୋଇଛି। ରିମୋଟ କଣ୍ଟ୍ରୋଲ ଅସ୍ତ୍ରଶସ୍ତ୍ର ଜରିଆରେ ବଲୁଚିସ୍ତାନର ସ୍ୱାଧୀନତା ସଂଗ୍ରାମୀମାନେ ଆକ୍ରମଣ କରିଥିବା କହିଛି ବିଏଲ୍ଏ। ପାକିସ୍ତାନ ସେନାର ଗଣମାଧ୍ୟମ ଓ ପିଆର୍ ଟିମ୍ ଆଇଏସ୍ପିଆର୍ ଆକ୍ରମଣରେ ଭାରତର ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛି। ଭାରତର ପ୍ରୋକ୍ସି ସଂଗଠନଗୁଡ଼ିକ ବଲୁଚିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇବା ସହ ସୁରକ୍ଷା କର୍ମୀଙ୍କୁ ଆକ୍ରମଣ କରୁଛନ୍ତି। ବଲୁଚ ଲିବରେସନ ଆର୍ମିକୁ ଭାରତର ପ୍ରୋକ୍ସି ସଂଗଠନ ବୋଲି କହୁଛି ପାକ୍ ସେନା। ପାକିସ୍ତାନର ଅମୀର ପୋଷ୍ଟ ଓ ଅଲି ଖାନ ବେସ୍ ମଧ୍ୟରେ ଆର୍ମି ଗାଡ଼ି ଉପରେ ଆକ୍ରମଣ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।